ଗଞ୍ଜାମ ଜିଲ୍ଲାରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସୁସ୍ଥ ହାର 64%ରେ ପହଞ୍ଚିଛି। ସେପଟେ ଗ୍ରାମାଞ୍ଚଳରେ 83% ଅଞ୍ଚଳ ଗ୍ରୀନ୍ ଜୋନ୍ରେ ରହିଛି। ଆହୁରି ଅଧିକ ସଫଳତା ପାଇଁ ଜିଲ୍ଲା ପ୍ରଶାସନ ଓ ମେଡିକାଲ ଟିମ୍ ପକ୍ଷରୁ ପ୍ରୟାସ ଜାରି ରହିଛି। ଟେଲି ମେଡିସିନ ସେବା ସହ ମେଡିକାଲ ଟିମ୍, ସ୍ୱେଚ୍ଛାସେବୀ ଟିମ୍ ଗଠନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ରେଡ୍ ହଟ୍ ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ସେଥିରେ କୌଣସି ବ୍ରେକ୍ ଲାଗୁନି, ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। କିନ୍ତୁ ତା ଭିତରେ ଯଦି ଆମେ ଦେଖିବା, ସୁସ୍ଥ ହାର ବି ବଢୁଛି, ଅନେକ ଲୋକ ସୁସ୍ଥ ବି ହେଉଛନ୍ତି। ତ କେଉଁଠି ନା କେଉଁଠି ଏଠି ଜିଲ୍ଲା ପ୍ରଶାସନର ଶ୍ରେୟ, ଜିଲ୍ଲା ପ୍ରଶାସନକୁ ସମସ୍ତ ଶ୍ରେୟ ଯାଉଛି ଏବଂ ଜିଲ୍ଲା ପ୍ରଶାସନ ଯେଉଁ ତ୍ୱରିତ ପଦକ୍ଷେପ ନେଇଛନ୍ତି, ନିହାତି ଭାବରେ ପ୍ରଶଂସନୀୟ।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଯେମିତି ଆପଣ କହୁଥିଲେ କି ସଂକ୍ରମଣଙ୍କର ସଂଖ୍ୟା ବୃଦ୍ଧି ପାଉଛି, ଠିକ୍ ତା ତୁଳନାରେ ଯଦି ଆମେ ଦେଖୁଛେ ଯେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏଥିପାଇଁ ଗଞ୍ଜାମ ଜିଲ୍ଲାରେ ସୁସ୍ଥ ହାର ବର୍ତ୍ତମାନ 64%ରେ ପହଞ୍ଚିଛି। ଗତକାଲିର ଅପଡେଟ୍ ହେଲା ଯେ 199 ଜଣ ଗତକାଲି ସୁସ୍ଥ ହୋଇଛନ୍ତି। ଯେମିତି ସମସ୍ତେ ଜାଣିଛନ୍ତି ଯେ 18 ତାରିଖରେ ମଧ୍ୟ ସେ ପ୍ରକାର ହାର ବଢ଼ିଥିଲା, ଅର୍ଥାତ୍ 18 ତାରିଖ 279 ଜଣ ସୁସ୍ଥ ହୋଇଥିଲେ। ଗତକାଲି ଯଦି ଆମେ ଦେଖୁଛେ ଯେ 247 ଜଣ ଗତକାଲି ସଂକ୍ରମିତ ହୋଇଥିଲେ, କିନ୍ତୁ ସନ୍ଧ୍ୟାବେଳେ ଦେଖିଲାକୁ 199 ଜଣ ସୁସ୍ଥ ହୋଇସାରିଛନ୍ତି। ତ ଆଜି ମଧ୍ୟ ଆମଙ୍କର ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ପୁଣି ଥରେ ସନ୍ଧ୍ୟାବେଳେ ସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଇବ। ତ ଏସବୁ ଭିତରେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ମେଡିକାଲ ଟିମ୍ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ତାକୁ ବର୍ତ୍ତମାନ ଗଞ୍ଜାମ ବାସିନ୍ଦା ସମର୍ଥନ କରୁଛନ୍ତି। ଅର୍ଥାତ୍ ଯାହା ଜିଲ୍ଲା ପ୍ରଶାସନ ନିୟମ ଅଛି, ଗାଇଡଲାଇନ ଅଛି, ତାକୁ ମଧ୍ୟ ସମସ୍ତେ ପାଳନ କରୁଛନ୍ତି। ଆଉ ଗୋଟେ ଦୀପ୍ତି, ମୁଁ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ରେଡ୍ ଜୋନ୍ ଉପରେ ଫୋକସ୍ କରାଯାଇଛି। କାରଣ ବର୍ତ୍ତମାନ ଯଦି ଆମେ ଦେଖୁଛେ ଯେ ଗ୍ରାମାଞ୍ଚଳ କଥା ଯଦି ଦେଖୁଛେ, ସେଥିରୁ 83% ଗ୍ରାମ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛି, ଆଉ ଯୋଉ 17% ଗ୍ରାମ ରେଡ୍ ଜୋନ୍ ଅଛି, ତା ଉପରେ ବର୍ତ୍ତମାନ ଫୋକସ୍ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ସେଇ କ୍ରମରେ 35ଟି ଗାଁକୁ ଯାଇଥିଲେ ମେଡିକାଲ ଟିମ୍। 48,786 ଜଣ ଲୋକଙ୍କୁ ସେମାନେ ଭେଟିଥିଲେ, ତାଙ୍କଠାରୁ ସ୍ୱାସ୍ଥ୍ୟ ସମସ୍ୟା ଜନିତ ତଥ୍ୟ ସଂଗ୍ରହ କରିଥିଲେ। ସେ ଭିତରୁ 120 ଜଣଙ୍କର ଲକ୍ଷଣ ଥିବା ଚିହ୍ନଟ କରାଯାଇଛି, ଆଉ ଅନ୍ୟାନ୍ୟ ରୋଗରେ 205 ଜଣ ଯେଉଁ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଚିହ୍ନଟ କରାଯାଇଛି। ସେମାନଙ୍କ ଉପରେ ବର୍ତ୍ତମାନ ମେଡିକାଲ ଟିମ୍ ପୁରା ଫୋକସ୍ କରିଛନ୍ତି। ସେମାନଙ୍କ ସହିତ ପ୍ରତିଦିନ ଫୋନ ଯୋଗେ ଯୋଗାଯୋଗ କରୁଛନ୍ତି, ସ୍ୱେଚ୍ଛାସେବୀ ଟିମ୍, ମେଡିକାଲ ଟିମ୍ ଯୋଗାଯୋଗ କରୁଛନ୍ତି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗୋଟେ ପଟେ ଭିତ୍ତିଭୂମିର ବିକାଶ ଦିଗରେ ଜିଲ୍ଲା ପ୍ରଶାସନ ଲାଗିଛନ୍ତି, ରାଜ୍ୟ ସରକାର ମଧ୍ୟ ଫୋକସ୍ କରିଛନ୍ତି। ଯୋଉ କୋଭିଡ କେୟାର ସେଣ୍ଟର ଅଛି, କୋଭିଡ ହସ୍ପିଟାଲ ଅଛି, ତା ସହିତ ବର୍ତ୍ତମାନ ପ୍ରତି ଗ୍ରାମ ପଞ୍ଚାୟତରେ ମଧ୍ୟ ଗୋଟିଏ ଗୋଟିଏ କୋଭିଡ କେୟାର ହୋମ୍ ମଧ୍ୟ କରାଯାଇଛି। ତ ସେସବୁ ଦୃଷ୍ଟିରେ ଦେଖିଲେ ଆମେ ଦେଖୁଛେ, ଯାହା ଜିଲ୍ଲାପାଳ କହୁଥିଲେ ଯେ 5000 ଶଯ୍ୟା ବିଶିଷ୍ଟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି କୋଭିଡ ହୋମ୍ ବିଭିନ୍ନ ଗ୍ରାମାଞ୍ଚଳର ଯୋଉ
ନିହାତି ଭାବରେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ଫୋକସ୍ ରହିଛି ରାଜ୍ୟ ସରକାରଙ୍କର ନିହାତି ଭାବରେ, ଏବଂ ଯଦି ସ୍ଥାନୀୟ ପ୍ରଶାସନ କଥା କହିବା, ଗଞ୍ଜାମ ଜିଲ୍ଲାପାଳଙ୍କ କଥା କହିବା, ସେ ମଧ୍ୟ ଫୋକସ୍ ରଖିଛନ୍ତି, ନଜର ରଖିଛନ୍ତି ଏବଂ 17% ଗ୍ରାମ ଉପରେ ଯାହା ରେଡ୍ ଜୋନ୍ରେ ରହିଛି, ତା ଉପରେ ବିଶେଷ ଫୋକସ୍ ଦିଆଯାଉଛି। ଏବଂ ଗତକାଲି ସୁଦ୍ଧା ଯାହା ଅପଡେଟ୍ ରହିଛି, 199 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି ଏବଂ ଲୋକେ ମଧ୍ୟ ଆଗ ଅପେକ୍ଷା ଅନେକ ସଚେତନ ହୋଇଛନ୍ତି, ଅନେକ ସାବଧାନ ମଧ୍ୟ ହୋଇଛନ୍ତି।